ଦେଖନ୍ତୁ, ଏ ବର୍ଷର ଆକର୍ଷଣୀୟ ବାଲିଯାତ୍ରା ପାଇଁ ସ୍ମୋକ୍ ବିସ୍କୁଟ ଆମର ୟୁଟ୍ୟୁବର ଏବେ ମନୋଜ ନାୟକ ସେ ଖାଇବେ। ଆଉ କେମିତି ଲାଗୁଛି? କେମିତି? ବହୁତ ବଢ଼ିଆ।
Nitrogen gas.
ହଁ।
Nitrogen gas.
Nitrogen gas.
ଏ ରହିଛି କଟକ ବାଲିଯାତ୍ରା, ଯାହାକି ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ତିଆରି କରାଯାଇଛି ଏବଂ ବହୁତ ଗୁଡ଼ାଏ ଦୀପକୁ ବ୍ୟବହାର କରିକି ଏ ବାଲିଯାତ୍ରାଟି ଲେଖାଯାଇଛି। ଏ ରହିଛି କଟକ ଫଟୋ ସୁଟ୍ ପାଇଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ବାଲିଯାତ୍ରା ଉପରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ଗ୍ରାଉଣ୍ଡ ଠାରେ। ଏ ରହିଛି ଆମର କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ତ ଆମେ ଆସିକି ପହଞ୍ଚି ଯାଇଛୁ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆଠାରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି ଏବଂ ବହୁତ ଭିଡ଼। ତ ମୋ ସହିତ ଅଛନ୍ତି ଲିପୁନ, ଯିଏକି ମୋ ଛୋଟବେଳର ସାଙ୍ଗ। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ରେଲୱେ ଷ୍ଟେସନର ଯେଉଁ ପ୍ରତିଛବି ଆପଣମାନେ ଦେଖିପାରୁଥିବେ ଏବଂ ତାର ମଡ଼େଲ। ବହୁତ ଭିଡ଼ ରହିଛି। ଏ ରହିଛି ରେଲୱେ ଷ୍ଟେସନ। କଟକର ବହୁତ ଫେମସ୍ ସ୍ଥାନ ଗୁଡ଼ିକର ଯାହାର ଡେମୋ ମଧ୍ୟ କରାହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଲାଇଟ୍ ଶୋ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଶୋ ରହିଛି। ତ ଏ ରହିଛି ଧବଳେଶ୍ୱର ମନ୍ଦିର, ତାର ମଡ଼େଲ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଧବଳେଶ୍ୱର ମନ୍ଦିର ଦେଖିବା ଯାହା ଏବଂ ଏ ମନ୍ଦିରଟି ମଡ଼େଲଟି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ବୁଲୁଥିବେ, ଯଦି ରାତି ପାଇଯିବ, ବୁଲି ସାରିପାରିବେନି। ବହୁତ ବଡ଼ ରହିଛି ଏବଂ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେଟିଭ୍ ରହିଛି ଲାଇଟିଂ ଶୋ ଏଠାରେ। ବହୁତ ସୁନ୍ଦର ଡେକୋରେଟିଭ୍ ରହିଛି, ବହୁତ ସୁନ୍ଦର ଲାଇଟିଂ ରହିଛି, ଲାଇଟିଂ ଶୋ ରହିଛି। ଆପଣ ଦେଖିପାରୁଥିବେ ମୋ ପଛରେ ବହୁତ ସୁନ୍ଦର ଡେକୋରେଟିଭ୍ କ୍ରିଏଟିଭ୍ ଆଇଡ଼ିଆକୁ ୟୁଜ୍ କରିଛନ୍ତି। ତ ବହୁତ ସୁନ୍ଦର ରହିଛି, ଆପଣମାନେ ଦେଖିପାରୁଥିବେ ଲାଇଟ୍ ଶୋ ଯାହାକି ପୁରା ଡେକୋରେଟିଭ୍ ରହିଛି। ଏ ରହିଛି ଆର୍ଟିଫିସିଆଲ ଚର୍ଚ୍ଚ, ଯାହାକି ହାତରେ ତିଆରି ହୋଇଛି ଟେମ୍ପୋରାରୀ ଭାବରେ ଏବଂ ଏହା ସୋଲରେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି ଏବଂ ଲାଇଟ୍ ଶୋ ମଧ୍ୟ ରହିଛି ଏଠାରେ। ବହୁତ ସୁନ୍ଦର ରହିଛି, ଆପଣମାନେ ଦେଖିପାରୁଥିବେ, ସୋଲରେ ତିଆରି ହେଇଛି।
ସବୁଦିନ ତ ବୁଲୁଛୁ ବାଲିଯାତ୍ରା, କହିଥିଲୁ ଟିକେ କେମିତି ଲାଗୁଛି ବାଲିଯାତ୍ରା?
ନମସ୍କାର, ମୁଁ ମନୋଜର ଛୋଟବେଳ ସାଙ୍ଗ। ମୁଁ ତ ସବୁ ଯେତିକି ଦିନ ବାଲିଯାତ୍ରା ହେଲା ସବୁଦିନ ବୁଲୁଛି, ମାନେ ସମସ୍ତେ ସବୁ ଯିଏ ଆସୁଛି ତା ସହିତ ବୁଲୁଛି। ବାଲିଯାତ୍ରା ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ନିଆରା ଢଙ୍ଗର ହେଇଛି ଆଉ ଲାଇଟିଂ ବି ବହୁତ ଭଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କଟକର ଯେତିକି ବି ମାନେ ଫେମସ୍ ଫେମସ୍ ଜାଗା ସବୁ ଗୁଡ଼ା ଏଇଠି ସବୁ ହାଇକୋର୍ଟ ହଉ କିମ୍ବା ଆମର ନେଭିର ଇଏ ହଉ, ସବୁ ଏଠି ଶୋ କରୁଛନ୍ତି। Thank you.
ବହୁତ ସୁନ୍ଦର ମଧ୍ୟ ଷ୍ଟାଚୁ ରହିଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି, ଲାଇଟ୍ ଶୋ ମଧ୍ୟ ରହିଛି। ତ ବୁଲି ବୁଲି ବହୁତ ମଜା ନେଉଛୁ ଆମେ ଦୁଇ ଜଣ। ତ ବହୁତ ଲୋକ ମଧ୍ୟ ଏଠାରେ ଭିଡ଼ ଜମିଛି, ଯେହେତୁ 2 ବର୍ଷ ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ସେଥିପାଇଁ ଲୋକ ବହୁତ ଭିଡ଼ ରହିଛି ଏବଂ ବହୁତ ଏନ୍ଜୟ କରୁଛନ୍ତି।
ଶଗଡ଼ ବଢ଼ିଆ ଇଣ୍ଟରେଷ୍ଟିଂ।
ଆପଣମାନେ ମଧ୍ୟ ଆସନ୍ତୁ ଏବଂ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆଗରେ ମଧ୍ୟ ରହିଛି ଆମର ଇଣ୍ଡିଆନ୍ ନେଭିଙ୍କର କିଛି ମ୍ୟୁଜିୟମ୍ ଏବଂ ତାଙ୍କ ସ୍ମୃତିରେ କିଛି ଜିନିଷ ତିଆରିଛନ୍ତି। ଡିଟେଲ୍ ମଧ୍ୟ ଆପଣଙ୍କୁ ଦେଖେଇବି ଭିଡ଼ିଓ ମଧ୍ୟରେ। ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ନେଭିଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ବହୁତ ସୁନ୍ଦର ଜାହାଜଟିଏ ତିଆରି କରିଛନ୍ତି ଏବଂ ତାଙ୍କ ସ୍ମୃତିରେ ମ୍ୟୁଜିୟମଟିଏ ତିଆରିଛନ୍ତି। ବହୁତ କିଛି ଆପଣମାନେ ଦେଖିପାରିବେ ଭିତରେ। ସମଲେଶ୍ୱରୀ। ଏବେ ଇଣ୍ଡିଆନ୍ ନେଭି ମ୍ୟୁଜିୟମରେ ପ୍ରବେଶ କରିବୁ, ସେଥିପାଇଁ ଦୁଇଟା ଟିକେଟ୍ କାଟି ଦେଇଛୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେଠାରେ ଭିତରେ। ଆଗେ ଆଗେ ଚାଲିଛନ୍ତି ଆମର ଲିପୁନ। ରହିଛି ମ୍ୟୁଜିୟମ୍, ଆପଣମାନେ ଦେଖିପାରୁଥିବେ। କ'ଣ ଲେଖା ହେଇଛି ଏଠି? ବ୍ରହ୍ମପୁତ୍ର କ୍ଲାସ୍। ଦେନ୍ ଇଏ ରହିଛି, ୟାର ନାଁ ନାହିଁ। ବହୁତ ସୁନ୍ଦର ଜାହାଜ। ଇନ୍ ଶିବାଲିକ କ'ଣ ଲ୍ୟାଣ୍ଡିଂ ପାଇଁ ଏଇଟା ବୋଧେ।
Total aircraft carrier, landing, take off सब कुछ। इसका नाम है INS Vikrant, Indian made, indigenous, Cochin shipyard में ये बना है। अभी लेटेस्ट सितंबर में ऑनरेबल प्राइम मिनिस्टर ने इनाग्रेशन किया है, कमीशन किया इंडियन नेवी।
ये वाला कहाँ से है? ये कहाँ पर है ये वाला?
अभी तो फिलहाल कोचिन में है।
हाँ। ବହୁତ ଗୁଡ଼ିଏ କୋରା କ୍ଲାସ୍। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ଯାହା ପୁରାତନ ସ୍ମୃତିକୁ ମନେ ରଖିବା ପାଇଁ ଏଠାରେ ଏକ ଶଗଡ଼ ଗାଡ଼ି ତିଆରି ହୋଇଛି। इधर देखो। ସବୁ ଜାଗାରେ ବହୁତ ଭିଡ଼ ରହିଛି ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ, ଯେହେତୁ ଆଜିକାଲି ଟ୍ରେଣ୍ଡିଂ ଚାଲିଛି ତ। ଏବଂ ସେଲ୍ଫି ପଏଣ୍ଟ ୟାକୁ ମଧ୍ୟ କହିପାରିବା। ଆଉ ମଧ୍ୟ ଲାଇଟିଂ ମଧ୍ୟ ବହୁତ ସୁନ୍ଦର ରହିଛି, ଯାହା ଟୋଟାଲି ଡେକୋରେଟିଭ୍, କାରଣ ଆଜିକାଲିକା ଯୁବପିଢ଼ି ଅଧିକ ଡେକୋରେଟିଭ୍ ଆଉ ଷ୍ଟାଇଲ୍ ଜିନିଷକୁ ପସନ୍ଦ କରୁଥିବାରୁ ଫଟୋସୁଟ୍ ଅଧିକ ପସନ୍ଦ କରୁଛନ୍ତି। ତ ସେଥିପାଇଁ ଏ ସ୍ଥାନଟି ଫଟୋସୁଟ୍ ପାଇଁ ବେସିକାଲି ତିଆରି ହେଇଛି। ତ ବାଲିଯାତ୍ରା ପଡ଼ିଆ ଏତେ ବଡ଼ ରହିଥିବାରୁ, ବହୁତ ବଡ଼ ରହିଛି, ଯେଉଁଥିପାଇଁ କି ଆମେ ବୁଲି ବୁଲି ଥକିଗଲୁଣି, ଭୋକ ଲାଗିଲାଣି ମଧ୍ୟ। ତ ଆମେ ଏଠାରେ ବାରମଜା ଖାଉଛୁ।
ଦାନା ମସଲା। ସକାଳେ ବାଇକ୍ ଧରିକି ପଳେଇ ଆସୁଛି।
ତ ଆପଣମାନେ ଦେଖିପାରୁଥିବେ କିଭଳି ହର୍ସ ରାଇଡ଼ିଂ କରାଯାଉଛି ଏଠାରେ ଏବଂ ଆଉ ଗୋଟେ ଅଟୋ ମଧ୍ୟ ରହିଛି। ତ ବାଲିଯାତ୍ରା ଏତେ ବଡ଼ ପଡ଼ିଆ ରହିଛି, ଯାହା ଆପଣମାନେ ବୁଲିଲେ ମଧ୍ୟ ଗୋଟେ ଦିନରେ ସାରିପାରିବେନି। ବହୁତ ଜାଗା ରହିଛି ଏବଂ ଯେତେ ଟଙ୍କା ଧରିକି ଆସିଥିଲେ ମଧ୍ୟ ଏଠାରେ ନିଅଣ୍ଟ ରହିବ। ତ ବହୁତ ଜିନିଷ ରହିଛି, ଆପଣଙ୍କୁ ସବୁ ଜିନିଷ କିଣିବା ପାଇଁ ପସନ୍ଦ ଲାଗିବ। ଏବଂ ଏସବୁ ରହିଛି ନୂଆ ଗେଟ୍ ଗୁଡ଼ିକ। ତ ପ୍ରିଭିୟସ୍ ଇୟର୍ରେ ଏସବୁ ନଥିଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜର ସାଙ୍ଗ ଲିପୁନ। କଟକର ସବୁଠୁ ଫେମସ୍ ଆଉ ବ୍ରାଣ୍ଡ ବ୍ଲାଷ୍ଟ ରେଷ୍ଟୁରାଣ୍ଟ, ତାଙ୍କର ଷ୍ଟଲ୍ ପଡ଼ିଛି ଆଜି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ତା ଯେଉଁ ଡେକୋରେସନ୍ ହେଇଛି ତାର, ମାନେ କେବଳ ଆଳୁ ବସ୍ତା ଆଉ ଲିଚି ଲାଇଟ୍ରେ ହେଇଛି। ସେଇଟା ବି ଦେଖନ୍ତୁ ଆପଣ, ମାନେ ଏତେ ସୁନ୍ଦର ହେଇଛି, ଏତେ ଶସ୍ତାରେ ଆଉ ଏତେ ସୁନ୍ଦର ହେଇଛି। ଆମର ଆଗରେ ମନୋଜ ନାୟକ ଅଛନ୍ତି, ବହୁତ ଦେଖି ଉତ୍ସାହ ମନେ ହେଉଛି। ଦେଖନ୍ତୁ ଯେ ଆପଣମାନେ ଦେଖନ୍ତୁ ଲାଷ୍ଟ ମନୋଜ, ଆକୁ ଯା, ଆକୁ ଯା। ବହୁତ କେବଳ ଏଠି ହାଇଜେନିକ୍ ଫୁଡ଼୍ ଆଉ ବହୁତ ଭଲ ରେଷ୍ଟୁରାଣ୍ଟ ଇଏ କଟକର। ଦେଖିପାରୁଥିବେ ଡେକୋରେସନ୍, ପୁରା ଉପର ଡେକୋରେସନ୍ଟା ଆପଣ ନିଜେ ଦେଖନ୍ତୁ, କେବଳ ଆଳୁ ବସ୍ତା ଆଉ ଲିଚୁ ଲାଇଟ୍, ତା ବ୍ୟତୀତ ଆଉ କିଛି ନାହିଁ, କେବଳ ଆଳୁ ବସ୍ତା ହିଁ। ବହୁତ ସୁନ୍ଦର ହେଇଛି। ଯଦି ଖାଇବାକୁ ଏଠି ଆସୁନି, ସେଠି ଫଟୋ ଉଠାଇବାକୁ ଆସୁଥିବେ। ଦେଖିପାରୁଥିବେ ଇଏ blast. Thank you so much.
ତ ବହୁତ ସୁନ୍ଦର ରହିଛି, ଯାହା ସୂତାରେ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସଂଖ୍ୟକ ଲୋକ ଏଠାରେ ଭିଡ଼ ରହିଛି। ତ ଆମେ ରାମଦୋଳି ଏବେ ଖେଳୁଥିଲୁ, ବହୁତ ମଜା ନେଲୁ। ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ରହିଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ରହିଛି, ବହୁତ ସଂଖ୍ୟକ ଲୋକ ଜମା ହୋଇଛନ୍ତି, ପୁରା ଜନସମୁଦ୍ରରେ ଭରପୁର। ଇଏ ରହିଛି ଅର୍ମାସ, ଯାହା ଆଉ ଏକ ବଡ଼ ଷ୍ଟଲ୍। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ଦେଖିପାରିବେ। ଓଡ଼ିଶାର ହସ୍ତତନ୍ତ୍ର ମେଳା।
ଗେଟ୍ ଲକ୍ ହେଇଛି।
କ'ଣ ହେଇଛି?
ଗେଟ୍ ଲକ୍ ହେଇଛି 10:30।
ଏଇଟା ଲକ୍ ହେଇଯାଇ କେତେବେଳେ?
12, 10:30।
10:30। ଓହୋ। ଏ ରହିଛି ଅର୍ମାସ, ଯାହାକି ବହୁତ ସୁନ୍ଦର ହସ୍ତଶିଳ୍ପ ଏଠାରେ ଆପଣମାନେ ପାଇପାରିବେ। ପ୍ରତିବର୍ଷ ବହୁତ ବଡ଼ ବଡ଼ ଷ୍ଟଲ୍ ପଡ଼େ, ତ ଏଥର ବହୁତ ଛୋଟ ରହିଛି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ରହିଛି। ଇଏ ରହିଛି ସବାଇ ଘାସରେ ତିଆରି ଜିନିଷ।
ଖାଇଲେ କେତେ ସମୟ ପରେ ଫ୍ରି ଲାଗିବ?
ଏଇଟା ହେଉଛି ଆପଣ ରେଗୁଲାର ଖାଇବା।
ମୋର ସବୁବେଳେ ହଉଛି।
ଯେତେବେଳେ ହେଲା ସେତେବେଳେ ଖାଇବେ।
ତ ମୁଁ ଆସିକି ପହଞ୍ଚି ଯାଇଛି ଅରମାସ ଭିତରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ଲୋକ ରହିଛନ୍ତି, ଯେହେତୁ ବହୁତ ରାତି ହେଇଗଲାଣି ଏବଂ ବହୁତ ଗୁଡ଼ିଏ ଷ୍ଟଲ୍ ରହିଛି। ବହୁତ ସୁନ୍ଦର ହାତରେ ତିଆରି ଜିନିଷ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ତିଆରି ହେଇଛି।
ଆଜ୍ଞା, ଏଇ
ହଁ, ବହୁତ ପିତା ଲାଗିଲା ପା, ମୁଁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲି ସେଥିପାଇଁ। କଲ୍ୟାଣୀ ଶାଗ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ଭଜା ମୁଗ ଡାଲି। ବିରି ଡାଲି ମୁଗ ସବୁ ପାଇପାରିବେ।
ବଢ଼ିଆ ବଢ଼ିଆ କ୍ଲିୟର ଉଠୁଛି ତ କଣ? ହଁ, ରହ ଉଠେ।
ତ ଇଏ ରହିଛି ହାତ ତିଆରି ଜିନିଷ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ରହିଛି ଜିନିଷ।
ସେପଟ ଫାଳକୁ ଟିକେ ଦେଖେଇ ସେପଟ ବାଡ଼ରେ ରହିଛି।
ରହିଛି, ଯାହାକି ହାତରେ ତିଆରି ଏ ଜିନିଷ ସବୁ ରହିଛି।
ବାଲ୍ଟିଟା ଭିତର ପଟେ ଥୋଇଦିଅ।
ଏବଂ ବହୁତ ଗୁଡ଼ିଏ ରହିଛି ଧୂପ ମଧ୍ୟ, ଆପଣମାନେ ଦେଖିପାରୁଥିବେ, ଯାହାକି ନିଜେ ତିଆରି କରିଛନ୍ତି। ତ ଏ ରହିଛି ଅରମାସ ଷ୍ଟଲ୍, ବହୁତ ସୁନ୍ଦର ରହିଛି ଏବଂ ବହୁତ ଜିନିଷ ଏଠାରେ ଆପଣ ଦେଖିପାରିବେ। ଶଙ୍ଖରୁ ରହିଛି, ଏସବୁ ଶଙ୍ଖ ଜିନିଷ। ଇଏ ରହିଛି ଆମର ବାଉଁଶ ରାଣୀ ଡ୍ୟାନ୍ସ। ଏ ରହିଛି କଟକ ହାଇକୋର୍ଟ। ଯିବା ଚାଲ, ଟିକେ ଦେଖିଦେଉ, ପଳେଇବା ଆଡ଼ୁ। ଲାଷ୍ଟ ଏଇଟା ଆଉ। ଓଡ଼ିଶା ହାଇକୋର୍ଟ ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ 75 ବର୍ଷ ପାଳନ ସ୍ୱରୂପେ। ଚାଲ, ଗାନ୍ଧୀ ମୂର୍ତ୍ତି। The new High Court building. The new High Court building. The glorious history, infrastructure.
ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଇଏ ରହିଛି ଗାନ୍ଧୀ ଶିଳ୍ପ ବଜାର, ଯାହା ବାଲିଯାତ୍ରାର ଆଉ ଏକ ଷ୍ଟଲ୍। ଏବଂ ହାତ ତିଆରି ଜିନିଷ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ହାତ ତିଆରି ଜିନିଷ। ତ ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ହାତ ତିଆରି ଜିନିଷ ଗୁଡ଼ା, ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଓ ବହୁତ ସୁନ୍ଦର ମଧ୍ୟ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ହାତ ତିଆରି ଜିନିଷ ଗୁଡ଼ା, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।
जी, मेरा नाम संजय विश्वकर्मा है और लोहा शिल्प में काम करता हूँ। मैं छत्तीसगढ़ बस्तर से आया हूँ, जो लोहा बस्तर आर्ट में काम करता हूँ। ये हम पिछले 25 साल से मैं खुद का काम कर रहा हूँ लोहा शिल्प में और ये हम अपने पिताजी से, अपने दादाजी से सीखे हैं। बाली यात्रा में हम पहली बार आए हैं और अच्छा रिस्पांस रहा है। लोग देखे काफ़ी इसको पसंद कर रहे हैं। हमें भी अच्छा लग रहा है यहाँ पर आके पहली बार। तो अब जब भी मौका मिलेगा तो हम दोबारा आएंगे।
ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି କାଠ ତିଆରି ଜିନିଷ, ବହୁତ ସୁନ୍ଦର କାମ କରାହେଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ବାଉଁଶ ତିଆରି ବହୁତ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ, ଯାହା ହାତରେ ତିଆରି କରାଯାଇଛି। ବହୁତ ସୁନ୍ଦର ହାତ ତିଆରି ଜିନିଷ ଆପଣମାନେ ଦେଖିପାରୁଥିବେ, ଯାହା ଫର୍ଣ୍ଣିଚର ଆମର ବାଉଁଶରେ ତିଆରି ଏବଂ କିଛି ବେତରେ ତିଆରି ମଧ୍ୟ ହେଇଛି। ବହୁତ ସୁନ୍ଦର ଦେଖିବାକୁ। ତ ଇଏ ରହିଛି କାଚ ତିଆରି ଜିନିଷ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାଚ ତିଆରି ଜିନିଷ ରହିଛି। ବହୁତ ସୁନ୍ଦର ହାତ ତିଆରି ଜିନିଷ ଆପଣମାନେ ଦେଖିପାରୁଥିବେ, କାଠ ଜିନିଷ ସବୁ ରହିଛି।